ଆଜି ଅର୍ଥାତ୍ ଡିସେମ୍ବର 3 ତାରିଖ ଶନିବାର ଦିନ ଆଦିବାସୀ ଟକି ପର୍ବର ଗୁଡି ଚଗା ହେବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବଲଙ୍ଗୀ ଗ୍ରାମରେ ଗୁଡି ଚଗା ହୋଇଯାଇଛି। ଏହି ଗୁଡି ଚଗା କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ବ୍ଲକର 19ଟି ଗ୍ରାମର ଆଦିବାସୀ ଲୋକ ଛେଳି, ମେଣ୍ଢା, ଘୁଷୁରୀ ସହ ଚାଉଳ ଏବଂ ଆର୍ଥିକ ସାହାଯ୍ୟ କରିଥିବା ଜଣାପଡ଼ିଛି। ଏହି ଗୁଡି ଚଗାରେ ଅଟେଲମାଲ ଗ୍ରାମର ଦିଶାରୀ ରୂପସିଂ ମାଝୀ, ବଲଙ୍ଗୀ ଗ୍ରାମର ଜାନି ଅଗ୍ନି ମାଝୀ ଗୁଡି ଚଗାରେ ସହଯୋଗ କରିଥିଲେ। ମା ଧରତୀ ମାଟିଙ୍କୁ ବିଧିବିଧାନ ରୀତିନୀତି ଅନୁଯାୟୀ ପୂଜା କରିଥିଲେ। ପରେ ନୂତନ କରି କରାଯାଇଥିବା ମା ଠାକୁରାଣୀ ଗୁଡ଼ି ଗୃହରେ ପ୍ରଥମ କରି ଆଜି ଜାନି ଓ ଦିଶାରୀ ତାଙ୍କ ସହଯୋଗୀମାନ ଗୁଡ଼ିକୁ ଚଢ଼ିଥିଲେ। ଏହି ଗୁଡ଼ି ଚଗା ସମୟରେ ଅଧିବାସୀର ପରମ୍ପରା ମହୁରୀ, ଘଣ୍ଟ, ଶଳ, ପିଲିସାନ, ଲିସାନ, ଢାପ ବଜାରେ ବଲଙ୍ଗୀ ଗ୍ରାମ କମ୍ପି ଉଠିଥିଲା। ଏହି ବାଜାରେ ଆନନ୍ଦ ସହ ବହୁ ଖୁସି ହୋଇ ଛୋଟ ଛୋଟ ପିଲାଙ୍କଠାରୁ ବୃଦ୍ଧ ବ୍ୟକ୍ତି ନାଚ କରିଥିଲେ। ଏହି ଗୁଡ଼ି ଚଗା କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବ୍ଲକ ଯୁବନେତା ଚାଞ୍ଚେର ମାଝୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଚାଞ୍ଚେର ମାଝୀ ତାଙ୍କୁ ବ୍ରହ୍ମପୁର ଜରୁରୀ ମିଟିଂ ଥିବାରୁ ସେ ଯାଇପାରିନଥିବାରୁ କିଛି ଆର୍ଥିକ ସହାୟତା ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଦିବାସୀ ସଂଘ ଯାଇ ସହାୟତାର ହାତ ବଢ଼ାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହାକୁ ନେଇ ପଚାରିଥିବାରୁ ଆମେ ଆଦିବାସୀ ପୂର୍ବପୁରୁଷଠାରୁ ଏହି ପର୍ଯ୍ୟନ୍ତ ଧରତୀ ମାଟି ପୂଜା କରିଆସୁଛୁ। ଏହି ପୂଜାରେ ନଡ଼ିଆ, ପାରା, କୁକୁଡ଼ା, ଛେଳି, ମେଣ୍ଢା ଭଳି ଗୃହପାଳିତ ପଶୁପକ୍ଷୀ ବଳି ଆକାରରେ ଦିଆଯାଏ ବୋଲି ଜାନି ଦିଶାରୀ ପ୍ରକାଶ କରିଥିଲେ।
ଯେ ବର୍ତ୍ତମାନ ଆଜି ଏତେ ଆମର ଲୋକମାନେ ନହେଲେ ବି ସମସ୍ତେ ଜମିଗଲେ, ପରାଗ ବେଶୀ ବି ଆସିଗଲେ, ସମସ୍ତଙ୍କର ଏଇଟା ଜମା ହେଲେ। ତ ଗୋଟେ ଆଜି ଗୋଟେ ଯାତ୍ରା କଲୁ, ଗୁଡ଼ି ଚକା ବୋଲି କରି ଆମେ ବସିଲୁ ଆଉ ସମସ୍ତେ ଭାଇ ଏନ୍ତା ବସି କାମ ଦାମ କଲୁ ବଲନୁ। ବର୍ତ୍ତମାନ ଏବେ ବର୍ତ୍ତମାନ ଆମର ଜାନି ବସିଛେ, ମୁଇଁ ଦିଶାରୀ ବସିଛେ। ଏଇଟା ଗୋଟେ ଆମର ମୋର ଭାଇ ଗୋଟେ ବସିଛେ, ଗାଁ ଦାରି ଗରମ ଦାରି ଗୁରୁମା, ସେ ଗୋଟେ ବି ସେ ବି ଖେଲି ପାରବା, ସେ ଠାକୁରାଣୀକି ବୁଝାଇ ପାରବା, ମାନାଇ ପାରବା। ଏନ୍ତା ପରା ଆମେ ବସିକରି ଏଇ ମାଟି ଲାଗି ଧରତୀ ଲାଗି ଆମେ ଗୋଟେ କାର୍ଯ୍ୟକାରୀ କରୁଛୁ। ଆଉ ତମର ଏ ପୁଷ ପର୍ବ ଦିନେ ଆମର ଯେନ୍ଟାକି ଜାନୁଆରୀ 1ରେ ବି ଧନିଆ, ତାପରେ ଥିବା ଆମର ଜାନି ଗୋଟେ ଥିବା ଅଗ୍ନି ମାଝି, ତାପରେ ବୁଦ୍ରୁ ମାଝି, ଏମାନଙ୍କ ତରଫରୁ ଏକା ଏ କାର୍ଯ୍ୟକାରିତା ଗାଁର ସମୂହ ଲାଗି ଗାଁ ଠିକ୍ କରବାର୍ ଲାଗି ଆମେ ମାଟିରେ ବସିଛୁ। ଏ ସେବା ଆମେ ବସିଛୁ ପରମ ଦିନ ଲାଗୁ ଏ କାର୍ଯ୍ୟକାରୀ କରବାର୍ ଲାଗି ଆମେ ବସିଛୁ। ବଲଙ୍ଗୀ ଗାଁର ଲୋକ ଆମେ ମା ଠାକୁରାଣୀ ମନ୍ଦିରରେ ଆମେ ଉପସ୍ଥିତ କରିଛୁ।
ମୋ ନାଁ ସନାତନ ମାଝୀ, ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଭାପତି। ଆଉ ଆମେ ଆଜି ଆସିଥିଲୁ ଏ ବଲଙ୍ଗୀ ଗାଁନେ। ଏ ବର୍ଷ ଗଡ଼ରାମରା ପର୍ବ ହେଉଛି। ଏ ପର୍ବରେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପର୍ବଟି ପାଳନ ହେବ, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ବୁଝେଇକିରି ଯାଉଛୁ। ପାରମ୍ପରିକ ରୀତିନୀତି ଅନୁସାରେ ଏ ପର୍ବ ନିହାତି ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ଯେ ପ୍ରକାର ଉପଭୋଗ କରିପାରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ବୁଝେଇକିରି ଯାଉଛୁ। ଆଉ ଏ ପର୍ବ ସମସ୍ତେ ଖୁସିରେ ମନାଇବେ। ଆଉ ଏ ପର୍ବ ସମାନ ଆମର ଜାନୁଆରୀ 1 ତାରିଖ ଦିନ ହେବ, ଆଉ ସେଇଦିନ ଟକି ପର୍ବ ସମାପ୍ତ ହେବ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।